ସକାଳୁ ସକାଳୁ ଥରିଲା ଘର ଦ୍ୱାର। ନିଦୁଆ ଆଖିରେ ଧାଇଁଲେ ଲୋକେ। ଘରୁ ବାହାରି ଯିବାକୁ ବିକଳ ହେଲେ ସମସ୍ତେ। ସକାଳୁ ସକାଳୁ ଲୋକଙ୍କ ନିଦ ଭାଙ୍ଗି ନଥିଲା, ଥରି ଉଠିଲା ଘରଦ୍ୱାର। ଦୋହଲିବାକୁ ଲାଗିଲା ସବୁ କିଛି। ଲୋକେ କିଛି ବୁଝିବା ପୂର୍ବରୁ ଘର ଛାଡ଼ି ଖୋଲା ସ୍ଥାନକୁ ଧାଇଁବାକୁ ଲାଗିଲେ। କାରଣ ସକାଳ ୬ଟା ୫୭ ମିନିଟରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୪.୪ ରେକର୍ଡ କରାଯାଇଛି। ତେବେ ଏହା ପ୍ରଭାବରେ ଜନଜୀବନ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରିନି। ହେଲେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଭୂମିକମ୍ପର କେନ୍ଦ୍ର ସିକିମ୍ ହେଇଥିଲା। ଏହାର ପ୍ରଭାବ ବିହାର ଓ ପଶ୍ଚିମବଙ୍ଗରେ ବି ଅନୁଭୂତ ହୋଇଛି। ଏଥିସହ ନେପାଳ ଓ ଭୁଟାନରେ ବି ଏହାର ଝଟକା ଅନୁଭୂତ ହୋଇଛି। ମାତ୍ର ଏହି ଭୂମିକମ୍ପର ତୀବ୍ରତା ବେଶୀ ନଥିବାରୁ କ୍ଷୟକ୍ଷତିର କୌଣସି ସୂଚନା ମିଳିନି। ତେବେ ପାହାଡ଼ିଆ ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହେଲେ ଭୂସ୍ଖଳନ ହେବାର ଆଶଙ୍କା ଅଧିକ ଥାଏ। ଏପରି ହେଲେ ବହୁ ଲୋକଙ୍କ ଜୀବନହାନି ହେବା ସହ ବହୁ କ୍ଷୟକ୍ଷତି ହେବାର ବି ଆଶଙ୍କା ରହିଛି। ପ୍ରତିବର୍ଷ ସମଗ୍ର ବିଶ୍ୱରେ ପ୍ରାୟ ୨୦,୦୦୦ରୁ ଅଧିକ ଭୂକମ୍ପ ଝଟକା ଅନୁଭୂତ ହୋଇଥାଏ। ତେବେ ସେଥିରେ କେବଳ ୧୦୦ ଏପରି ଭୂମିକମ୍ପ ଥାଏ, ଯାହାର ଭୟାବହତା ଲୋକଙ୍କୁ ଭୋଗିବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।